ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିରେ ଜାଣିବା କପାଖିଆ ଜଜ୍, ସରି, ମାନେ ଆମ ରଜ କୁଇନ୍ ଅଡ଼ିସନ୍ ପାଇଁ ଜଜମେଣ୍ଟ କରୁଥିବା ଜଜ୍ ମାନେ ସେଇ ଯେଉଁ ରିୟା ମ୍ୟାଡ଼ାମ, ଲିପ୍ସା ମ୍ୟାଡ଼ାମ ଆଉ ସମ୍ବିତ ସାରେ। ଚାଲନ୍ତୁ, ଆଜି ଟିକେ ତାଙ୍କୁ ଦେଖିବା କିଭଳି ଭାବେ ଜଜମେଣ୍ଟ କରୁଛନ୍ତି।
ଏବେ କହିଲ ଶୁଭ କାମଟି କରିଛ ଏଇଠି ଆସିକି, ପୁଣି ଏବେ ଏତେ ଦୁଃଖରେ କହୁଛ।
ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଓ ଭିଡ଼ିଓଟି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଓ ଆମର କପାଖିଆ, ସରି, ଆମର ଜଜମେଣ୍ଟ କରୁଥିବା ଜଜ୍ ମାନେ କିଭଳି ଭାବେ ତାଙ୍କର ଏଣ୍ଟରଟେନମେଣ୍ଟ କରୁଛନ୍ତି, କିଭଳି ଭାବେ ତାଙ୍କୁ ଜଜମେଣ୍ଟ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ସେତକ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଆରମ୍ଭ ହେଇଯାଇଛି 2024ର ସୁନ୍ଦରୀ ତରୁଣୀମାନଙ୍କୁ ନେଇ ରଜ କୁଇନ୍ର ଥେଇ ଥେଇ ଅଡ଼ିସନ୍। ତେବେ ଥେଇ ଥେଇ ଅଡ଼ିସନ୍ର କେତେ କୁଆଡ଼ୁ ଲୋକ ଆସିକି ଭାଗ ନେଇଛନ୍ତି। କେତେ କୁଆଡ଼ୁ ଲୋକମାନେ, ଝିଅ ଲୋକମାନେ, ଖାଲି ଝିଅ ଯେ କେତେ କୁଆଡ଼ୁ ସେ ଭାଗ ନେଇଛନ୍ତି। କିନ୍ତୁ ଆମ ଏ ଆଖପାଖରୁ କେହି ଯାଉନାହାନ୍ତି। କାହିଁ ଆମେ କାହିଁ ଟୋଟାଲି ଦେଖୁନୁ। ତେବେ ଚାଲନ୍ତୁ, ସେଇ ସୁନ୍ଦରୀ ତରୁଣୀମାନଙ୍କ ଭିତରୁ ବଛା ବଛା ହେଉଥିବା ସୁନ୍ଦରୀ ତରୁଣୀମାନଙ୍କ ଭିତରୁ ଦେଖିବା କିଏ ବଛା ହେଉଛନ୍ତି, କିଏ ଆଗକୁ ଯାଉଛନ୍ତି, କିଏ ପଛକୁ ଯାଉଛନ୍ତି ଆଉ କିଏ ଘରକୁ ଯାଉଛନ୍ତି। ତେବେ ଚାଲନ୍ତୁ ଦେଖିବା। ଏ ଭଉଣୀ, ଏ ତମେ କାନ୍ଦ ନା ବା। ତମେ କାନ୍ଦିଲେ ମୋ ଛାତି ଭିତରେ କ'ଣ ହେଇଯାଉଛି ଜାଣିଛ ନା? ତମେ କାନ୍ଦ ନା ବା, କ'ଣ ହେଇଛି ଆମକୁ କୁହ, ଆମେ ସେମାନିକା ବୁଝିବା ଏକା। ତମେ କାହିଁ ବ୍ୟସ୍ତ ହଉଛ? ଜମା କାନ୍ଦନି। ଏ କ'ଣ କଥାଟା ଖୋଲିକିରି କୁହ ହେ।
ଆଜି ବି ମୁଁ ଯୋଉଠି ଆସିକି ପହଞ୍ଚିଛି, ଯୋଉ ଭାଇ ମତେ ଆଜି ମାନେ ଏଠିକି ଆସିବା ପାଇଁ ଏନକରେଜ କରୁଛନ୍ତି, ସେ ନାହାନ୍ତି।
ସମ୍ମାନିକା, ତମେ ଏଇଥିପାଇଁ କାନ୍ଦୁଛ ହେ ମନ ଦୁଃଖରେ। ଆମେ ଭାବିଲୁ କିଏ ତମକୁ ସେ କପାଖିଆ ଜଜ ଚକୁଳି ପିଠାର କଣା ପଚାରିକି କାଳେ କନ୍ଦେଇ ଦେଇଥିବେ, ଆମେ ସେଥିପାଇଁ ମନ ଦୁଃଖରେ ଅଛୁ ହେ। ତମେ କାନ୍ଦ ନା ଗୋ। ଆଉ ଦେଖିଲ ନା ଭଉଣୀ, ତମ ଦୁଃଖ ଦେଖିକି ରିୟା ମ୍ୟାଡ଼ାମ, ସମ୍ବିତ ସାର୍ ଆଉ ଲିପ୍ସା ମ୍ୟାଡ଼ାମଙ୍କ ଆଖିରୁ ଖାଲି ଲୁହ ଝରିବ ଝରିବ ହଉଛି, ହେଲେ ଝରି ପାରୁନି। ତେବେ ଚାଲନ୍ତୁ ଦେଖିବା ଲୁହ ଝରୁଛି କି ରହୁଛି।
ସାର୍, ଏ ଶୁଭ କାମଟା ବି ମୋର ଗୋଟେ ଅଶୁଭ କାମ ହିଁ ଷ୍ଟାର୍ଟ ହେଇଛି।
ଏ ଭଉଣୀ, ଏ ତମେ ଏତେ ମନ ଦୁଃଖ କର ନା ବା, ନହେଲେ ଆମର ସେ କପାଖିଆ ଜଜ୍ ମାନେ ତମକୁ ଚକୁଳି ପିଠାର କଣା ଗଣେଇ ଦେବେ ହେ। ତମେ ଏକା ଚକୁଳି ପିଠା ଖାଉଥିବ, ଦେଖୁଥିବ, କଣାଟା ଗଣୁଥିବ।
ଶୁଭଶ୍ରୀ ଆଣ୍ଡ ରାଜଲକ୍ଷ୍ମୀ।
Yes ma'am.
Subhashree କିଏ? ରାଜଲକ୍ଷ୍ମୀ ତମେ।
ବୁଝିଲ ଭଉଣୀ ମାନେ, ଆ ରିୟା ମ୍ୟାଡ଼ାମ ଆମର ପ୍ରେଜେଣ୍ଟ ପକଉଛନ୍ତି। ରାଜଲକ୍ଷ୍ମୀ କିଏ, ଶୁଭଶ୍ରୀ କିଏ, ମାନେ ମଣିଷକୁ ଚିହ୍ନୁଛନ୍ତି। ତମେ ହାତ ଟେକିକି ପ୍ରେଜେଣ୍ଟ ପକେଇବ, ନହେଲେ ଆବସେଣ୍ଟ କରିଦେବେ, ମାର୍କ ଦେବେନି, ତମକୁ ପୁରା ଘରକୁ ବିଦା କରିଦେବେ।
ତମ ନାଁଟା ଯେମିତି ମାନେ ପୁରା ମ୍ୟାଚ୍ କରୁଛି ତମ ଗେଟଅପ୍, ତମ ଆଟାୟର, ବହୁତ ହି ସୁନ୍ଦର ଦେଖାଉଛ, ବହୁତ ସୁନ୍ଦର।
ଆଉ ବୁଝିଲ ମ୍ୟାଡ଼ାମ, ଆଉ ସବୁଟା ତ ଠିକ ଅଛି, ଆଉ ତମର ପା କିଛି ଠିକ ନାହିଁ। ଏନା ସବୁ ସୁନ୍ଦର ସୁନ୍ଦର କହିକି ଚକୁଳି ପିଠାର କଣା ଲାଷ୍ଟକୁ ଧରେଇ ଦବ। ଗଣୁଥା, ଖାଉଥା, ଦେଖୁଥା। ବିଚରା ଆମର ଭଉଣୀଟି ଏତେ ପରିଶ୍ରମ କରି ଏତେ ବାଟ ଆସିଲେ, ଚକୁଳି ପିଠାର କଣା ଗଣି ପାରିବେନି କି କହିପାରିବେନି, ରିଜେକ୍ଟ ହେଇ ଘରକୁ ତାପରେ ଲାଷ୍ଟକୁ ତମେ ପଠେଇଦବ।